କନ୍ଧମାଳ ଛୁଇଁଲା ପହିଲି ଶୀତ। କନ୍ଧମାଳ ଜିଲ୍ଲା ଏକ ପ୍ରକୃତି ଭରା ଜିଲ୍ଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଏ। ଏଠାରେ ଘନ କୁହୁଡ଼ି ସାଙ୍ଗକୁ ପହିଲି ଶୀତର ମଜା ଅତ୍ୟନ୍ତ ନିଆରା। ସକାଳୁ କୁହୁଡ଼ିର ବାଦଲରେ ଢାଙ୍କି ହୋଇଯାଇଛି କନ୍ଧମାଳ। କୁହୁଡ଼ିର କାକରର ଶୀତକୁ ଭେଦ କରି ସୂର୍ଯ୍ୟଙ୍କର ପହିଲି କିରଣର ଉଷ୍ମତା ପରିବେଶକୁ ଅଧିକ ଉପଭୋଗ କରିଦେଇଛି। କିଏ ଦୌଡ଼ୁଛି, କିଏ ଏହାର ଉପଭୋଗ କରୁଛି, କିଏ ନାଲି ଚାଲି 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 ଏବଂ କିଏ ଜଗିଂ କରି ଘନ କୁହୁଡ଼ି ସାଙ୍ଗକୁ ପହିଲି ଶୀତର ମଜା ନେଉଛନ୍ତି। ଏଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନ ରହିଅଛି। ବର୍ତ୍ତମାନ ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ ବାହାରର ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। ସତେ ଯେମିତି ପ୍ରକୃତି ଭରା କନ୍ଧମାଳ ଅପେକ୍ଷା କରି ରହିଛି, କେବେ ପର୍ଯ୍ୟଟକମାନେ ଆସି ତାକୁ ଉପଭୋଗ କରିବେ। ସତରେ ଏଇ ପହିଲି ଶୀତର ଏଇ ଯେଉଁ କନ୍ଧମାଳର ଯେଉଁ କୁହୁଡ଼ି ଭରା ଏବଂ ଛିନ୍ନ ଛିନ୍ନ ପତ୍ରରେ ଯେଉଁ କୁହୁଡ଼ି, ପହଲି ଶୀତ ଅତ୍ୟନ୍ତ ମନୋହର, ହୃଦୟ ଛୁଇଁଲା ଭଳି। ସତରେ ଏ ଜାଗାକୁ ଯିଏ ଦେଖିଛି, ସେ ନିଶ୍ଚିତ ପୁନର୍ବାର ଆସିବା ପାଇଁ ସେ କେବେ ପଛଘୁଞ୍ଚା ଦେବ ନାହିଁ।
କ'ଣ କହିଲେ?
ମୋ ନାଁ ସୀମାଦ୍ରି କହଁର, ଫୁଲବାଣୀରେ ରହୁଛି।
ଆଉ କ'ଣ ହେଇଛି, କେମିତି କ'ଣ ପରିବେଶ, କୁଆଡ଼େ ଆସିଥିଲେ ଆପଣ?
ଜଗିଂ ତ ସବୁଦିନ ହେଉଛି, ସବୁବେଳେ ହେଉଛି, କିନ୍ତୁ ଏବେ ପ୍ରଥମ ଶୀତର ପ୍ରଥମ ପ୍ରକୋପରେ ଯେଉଁ କୁହୁଡ଼ିଟା ହେଉଛି, ଏ କୁହୁଡ଼ିରେ ଗୋଟେ ତାର ନିଆରା ମଜା ଅଛି ଜଗିଂର। ତେଣୁ ସକାଳୁ ସକାଳୁ ନିଜକୁ ଫିଟ୍ ରଖିବା ପାଇଁ, ତାପରେ ଏଇ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଉ ପ୍ରତିଦିନ ତ ଜଗିଂ ଆସୁଛୁ, ଏବେ ବି ଜଗିଂ ଆସୁଛୁ ଆଉ ବହୁତ ଭଲ ଲାଗୁଛି। ଏଇ ପଡ଼ିଆରେ ବି ଅନେକ ଲୋକ ଅଛନ୍ତି। ତେବେ କରୋନା ପାଇଁ ଟିକେ ଫିକା ପଡ଼ିଯାଇଛି, ନହେଲେ ଏଇ ପଡ଼ିଆଟା ଭରପୁର ହେଇଥାନ୍ତା, ଆଉ ଟିକେ ଲୋକ ଆସନ୍ତା। ତଥାପି ଲୋକ ଆହୁରି ଗହଳି ହେବ ନିହାତି ଭାବରେ। ଆଉ ବହୁତ ଭଲ ଲାଗୁଛି ନିଜକୁ ଫିଟ୍ ରଖିବା ପାଇଁ, ଜଗିଂ କରିବା ପାଇଁ ଯେତେ ଭଲ ଲାଗୁଛି, ତାଠୁ ଅଧିକ ଭଲ ଲାଗୁଛି ଏଇ କୁହୁଡ଼ିର ମଜା ନେବା ପାଇଁ। ଆଉ ଶୀତର ମଜା ଆମେ ଏମିତି ଜଗିଂ କରିକି ନେଉ।
କନ୍ଧମାଳ ବାସିନ୍ଦା?
ଆଜ୍ଞା, କନ୍ଧମାଳ ବାସିନ୍ଦା। ଆମେ ଶୀତର ମଜା ଆମେ ଜଗିଂ କରିକି ନେଉ, କାମ କରିକି ନେଉ, ଖେଳିକି ନେଉ। ତେଣୁ ଆମେ ଏଠି ଜଗିଂ କରୁଛୁ, ତାପରେ ୱାକିଂ ହେଉଛି, ଫୁଟବଲ ଖେଳ ହେଉଛି, ସେପଟେ ମାସ୍ ଏକ୍ସରସାଇଜ ବି ହେଉଛି। ଏଇଭଳି ଭାବରେ ଶୀତଟାକୁ ଉପଭୋଗ ଆମେ କରୁଛୁ।
କ'ଣ?
ମୋ ନାଁ ଆଶୁତୋଷ ବେହେରା। ମୁଁ ଏଇ କନ୍ଧମାଳ ଜିଲ୍ଲା ଫୁଲବାଣୀର ବାସିନ୍ଦା ଆଗା। ଆଉ ଏବେ ଯାହାକି ଏଇ ୱେଦରକୁ ଦେଖିପାରୁଥିବେ, ଯେଉଁଟାକି କୁହୁଡ଼ି ହେଇଛି। ଏଇ ୱେଦରକୁ ଆମେ ବହୁତ ଟାଇମ୍ ୱେଟ୍ କରୁ, ଯେମିତିକି ଗୋଟେ ବର୍ଷରେ ଇଏ ଥରେ ଆସିବ, ଯେଉଁଟାକି ଥରେ ତ ନାହିଁ, 4 ମାସ ପାଇଁ ଆସିବ। 4 ମାସର ଯେଉଁ ମଜାଟା ଏବେ ଦେଖିପାରିବେ ସମସ୍ତେ ଯେ ଏବେ ତ ଲୋକ ଟିକେ କମି ଯାଇଛନ୍ତି। ଧୀରେ ଧୀରେ ଯେହେତୁ ଆରମ୍ଭ ହେଉଛି, ତ ଆଗକୁ ଏଇଟା ବଢ଼ି ବଢ଼ି ଚାଲିବ। ଆଉ ଏଇ ୱେଦରକୁ ଦେଖିବାକୁ ଗଲେ ଆମକୁ ବହୁତ ସୁଇଟେବୁଲ୍ ରହୁଛି ଆଉ ସମସ୍ତଙ୍କୁ ଏଇଟା ସୁଇଟେବୁଲ୍ ରହିବ ଏଇ ୱେଦରଟା। ଆଉ ଏଇ କନ୍ଧମାଳ ଜିଲ୍ଲା ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆପଣ ଜାଣିଥିବେ, ସେକେଣ୍ଡ କାଶ୍ମୀର ଯେଉଁଟା କୁହାଯାଏ, ଓଡ଼ିଶାର ସେକେଣ୍ଡ କାଶ୍ମୀର ଓଡ଼ିଶାରେ ଯେଉଁଟା ଅଛି, ସେଇଟା ହେଉଛି ଦାରିଙ୍ଗବାଡ଼ି, ଯେଉଁଟାକି ଆମର ଏଠୁ 60-70 କିଲୋମିଟର ଦୂରରେ ଅବସ୍ଥିତ। ତ ଆମକୁ ସେଇଠି ଯାହା ଫିଲ୍ ହେଉଛି, ତାହା ଆମକୁ ଏଇଠି ମଧ୍ୟ ସେଇଟା ଫିଲ୍ ହେଉଛି। ତ ଦେଖିବାକୁ ଗଲେ ୱେଦର ପାଇଁ ଆମକୁ ବହୁତ ଭଲ ଏଇ ଜାଗାଟା। ଆଉ ଆପଣମାନେ ବି ଆସନ୍ତୁ, ଏଇଠି ଆସିକି ଥଣ୍ଡାର ଉପଭୋଗ କରିପାରିବେ। ଆଉ ଆସନ୍ତୁ, ଆସିକି ବୁଲିକି ଯିବେ, ଦେଖିବେ ସବୁ ଜିନିଷକୁ ଆଉ ମଜା ଉପଭୋଗ କରିପାରିବେ ମଧ୍ୟ।
କେମିତି ଲାଗୁଛି ଥଣ୍ଡାର ପ୍ରଥମ ପହିଲି ଶୀତ, କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଭଲ ଲାଗୁଛି। ତ ଯେହେତୁ ବହୁତ ଲଙ୍ଗ୍ ଟାଇମ୍ ପରେ ଜିନିଷଟା ଆସିଛି, ତ ଏ ଥଣ୍ଡାର ମଜା ନେବା ବି ନିଆରା। ଯେମିତି ଖରା ନେଇଛ, ଯେମିତି ଶୀତ ନେଇଛ, ଏ କୁହୁଡ଼ିର ମଜା ବି ନେବା ବହୁତ ନିଆରା। ତ ଏଇଟା ନେଲା ପରେ ଆପଣ ଜାଣି ନିଜେ ମଧ୍ୟ ଆସନ୍ତୁ, ଜାଣିପାରିବେ ଯେ ଏ ଜାଗାରେ କେମିତି ରହୁଛି, କେମିତି କ'ଣ ୱେଦର ରହୁଛି। ଆଉ ସବୁଠୁ ଭଲ ହେଉଛି ପରିବେଶଟା ବହୁତ ଭଲ ଅଛି। ଆଉ ଆପଣ ଯେଉଁ ଚାହୁଁଛନ୍ତି, ମାନେ ପ୍ରପର୍ ଅକ୍ସିଜେନ୍ ଆପଣ ଏଠୁ ପାଇପାରିବେ।
କନ୍ଧମାଳରୁ ଦୁଃଖୀ ଶ୍ୟାମଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।